ଓମ୍ ଶାନ୍ତି। ଆଜି ପରମ ଶ୍ରଦ୍ଧେୟ ଆଦରଣୀୟ ରତ୍ନମୋହିନୀ ଦାଦିଙ୍କର ପ୍ରଥମ ପୁଣ୍ୟତିଥି ଅଟେ। ରତ୍ନମୋହିନୀ ନା ଜ୍ଞାନର ରତ୍ନ ସହିତ ଖେଳିବା ବାଲା, ଯାହା ସହିତ ବି ମିଶୁଥିଲେ ଦାଦି ଜ୍ଞାନ ରତ୍ନର ଲେନଦେନ କରୁଥିଲେ। ପୁରା ଶତକ ବର୍ଷ ପୁରା କରିକି 101 ବର୍ଷରେ ବ୍ୟକ୍ତରୁ ଅବ୍ୟକ୍ତ ହେଇଗଲେ। ବରଦାଦି ସହିତ ପାଦେ ପାଦେ ମିଶିକି ସେବାରେ ମଧ୍ୟ ଆଗକୁ ବଢ଼ିଲେ। ବରଦାଦିଙ୍କ ସହିତ ଜାପାନ, ସିଙ୍ଗାପୁରରେ ମଧ୍ୟ ସେବା କରିବାକୁ ଯାଇଥିଲେ। ଯେତେବେଳେ ୱିଙ୍ଗ ସେବା ଆରମ୍ଭ ହେଲା, ୟୁଥ୍ ୱିଙ୍ଗର ଚେୟାରପର୍ସନ ଥିଲେ ଦାଦି। ଯଜ୍ଞର ସବୁଠୁ ବଡ଼ ଜିମ୍ମେବାର ସେବା ଅଟେ ଟିଚର୍ସ ମାନଙ୍କର। ଯେତେ ସବୁ ଟିଚର ମାନେ ଅଛନ୍ତି, ତାଙ୍କ ରେକର୍ଡ ରଖିବା, ତାଙ୍କର ପୁରା ସଞ୍ଚାଳନ ଦାଦିଙ୍କର ଦାୟିତ୍ୱ ଥିଲା। ତ ଏମିତି ମିଠା ଦାଦି ଆମ ପ୍ରତ୍ୟେକ ପିଲାମାନଙ୍କୁ ଯେମିତି ଜ୍ଞାନରେ ଭରପୁର କରିକି ଯାଇଛନ୍ତି, ତ ଆଜି ସେ ଦାଦିଙ୍କର ଅର୍ଥେ ଆମେ ହୃଦୟ ସହିତ ଶ୍ରଦ୍ଧାଞ୍ଜଳି ଦେବା। ଦାଦିଙ୍କର ଗୁଣ, ଦାଦିଙ୍କର ଯେଉଁଟା ତପସ୍ୟାର ବଳ ଥିଲା, ଆମ ଜୀବନରେ ବି ତାକୁ ଉତାରିବା। ଆଜିର ମୁରଲୀ ଯେମିତି ଆମକୁ ମିଠା ବନେଇ ଦେଉଛି, ବାବା ଯେମିତି ମିଠା, ତାର ପିଲାମାନଙ୍କୁ ମଧ୍ୟ ମିଠେ ବଚ୍ଚେ କହିକି ମିଠା ବନେଇ ଦେଉଛନ୍ତି। ବାବାକୁ ନ ଜାଣିବା ପୂର୍ବରୁ ଆମର ଜୀବନ କେଉଁ ପ୍ରକାର ଥିଲା ସମସ୍ତେ ଜାଣିଛନ୍ତି ନା ନାହିଁ? ଦୁଃଖ ଦର୍ଦ ଭିତରେ ଥିଲେ, ନିରସ ଜୀବନ ଥିଲା, ନା ସୁଖର କୌଣସି ଚାହନା ଥିଲା, କିନ୍ତୁ ମିଳୁନଥିଲା। କିନ୍ତୁ ବାବା ମିଳିଲା ପରେ ସବୁ ମିଳିଗଲା ନା ନାହିଁ? ସେ କ୍ରୋଧ, ସେ ଲୋଭ, ସେ ଅହଙ୍କାର, ସେ ସବୁଯାକ ଧୀରେ ଧୀରେ ଦୂରୀଭୂତ ହେଇଯାଉଛି। ବାବାର ମୁରଲୀ କେତେବେଳେ ଆମକୁ ଚେଞ୍ଜ କରିଦେଉଛି, ଆମକୁ ମଧ୍ୟ ଜଣାପଡ଼ୁନି। ତ ଏମିତି ମିଠା ବାବାର ମିଠା ମୁରଲୀ ଶୁଣେ। ଆଜିର ତାରିଖ ହେଉଛି 8 ଏପ୍ରିଲ 2026ର ମୁରଲୀ। बाबा कहे, मीठे बच्चे, तुम देह अभिमान का द्वार बंद कर दो तो माया का तूफान आना बंद हो जाएगा। ଆଜି ବାବା କହିଲେ ନିଜର ଦ୍ୱାରକୁ ବନ୍ଦ କର। ଯେତେବେଳେ ପବନ ହେଉଛି, ତୁଫାନ ହେଉଛି, ଆମେ ତୁଫାନକୁ ବନ୍ଦ କରିପାରିବା? ଚାହିଁଲେ ବି ବନ୍ଦ କରିପାରିବା ନାହିଁ। କିନ୍ତୁ ଆମେ ନିଜକୁ ସୁରକ୍ଷିତ କରିବା ପାଇଁ କ'ଣ କରୁଛନ୍ତି? ନିଜର ଦ୍ୱାରକୁ ବନ୍ଦ କରୁଛନ୍ତି। ସେମିତି ବାବା ଆଜି କହୁଛନ୍ତି, ମାୟାର ତୁଫାନ ଠାରୁ ବଞ୍ଚିବା ପାଇଁ ଦେହ ଅଭିମାନର ଦ୍ୱାରକୁ ବନ୍ଦ କର। ଦେହ ଅଭିମାନର ଆରମ୍ଭ କୋଉଠୁ ହେଉଛି? ମୁଁପନ ଆଉ ମୋରପନ ଠାରୁ। प्रश्न है, जिन बच्चों की विशाल बुद्धि है उनकी निशानियां सुनाओ। जो ପିଲାମାନଙ୍କର ବିଶାଳ ବୁଦ୍ଧି ଅଟେ, ସେମାନଙ୍କର ଚିହ୍ନ ସବୁ କ'ଣ ଅଟେ? କ'ଣ କହିବା ବାଳକୃଷ୍ଣ ଭାଇ?
वो निस्वार्थ सेवा में आतुर रहकर
ଆଉ ବାବା?
ईश्वरीय
ଆଉ ସେବା ବିନା ରହିପାରିବେ ନା?
ବାବା
तो आज बाबा ने कहा, फर्स्ट पॉइंट, उन्हें सारा दिन सर्विस का ही ख्यालात चलता रहे। ପୁରା ଦିନ ସାରା କେମିତି ବାବାର ସେବା ହେବ, କେମିତି ବୃଦ୍ଧି ହେବ, କେମିତି ବାବାର ସନ୍ଦେଶ ପ୍ରତ୍ୟେକ ଆତ୍ମା ପାଖରେ ପହଞ୍ଚିଯିବ, ତାର ଚିନ୍ତନ ସେ ଆତ୍ମାମାନଙ୍କର ଚାଲିବ।
କୋଉ ଆତ୍ମା ମାନଙ୍କର? ଯାହାର ବିଶାଳ ବୁଦ୍ଧି ହେଇଥିବ। सेकंड पॉइंट, वो सर्विस के बगैर रह नहीं सकते हैं। ସେ ପିଲାମାନେ ସେବା ବିନା କେବେ ବି ରହିପାରିବେନି। थर्ड पॉइंट, उनकी बुद्धि में रहेगा कैसे सारे विश्व में घेराव डाल सबको पतित से पावन बनाए। ସେମାନଙ୍କର ବୁଦ୍ଧିରେ ରହିବ କେମିତି ସାରା ବିଶ୍ୱକୁ ଆମେ ଘେରା ପକେଇ। ପ୍ରତ୍ୟେକ ଆତ୍ମା ପାଖରେ ମନସାରେ ଶୁଭଭାବନା ଅଛି, କେବଳ ମୋର ଘରର ଭଲ ହଉ, ମୋର ପରିବାରର ଭଲ ହଉ, ଏଇ ସୀମିତ ଅବସ୍ଥାରେ ସେମାନେ ନଥିବେ। ବିଶ୍ୱର ଚିନ୍ତନ ଚାଲିବ, ବିଶ୍ୱର ପ୍ରତ୍ୟେକ ଆତ୍ମାର କଲ୍ୟାଣ ହଉ, ସୁଖୀ ହୁଅନ୍ତୁ ଆଉ ପ୍ରତ୍ୟେକ ଆତ୍ମା ପତିତରୁ ପାବନ ବନିଯାଆନ୍ତୁ। तो बाबा के वो विश्व को दुखधाम से सुखधाम बनाने की सेवा करते रहेंगे। फोर्थ, वो बहुतों को आप समान बनाते रहेंगे। ବିଶାଳ ବୁଦ୍ଧିର ଆଉ ଗୋଟେ ଚିହ୍ନ କୋଉଟା ଅଟେ? ଅନ୍ୟମାନଙ୍କୁ ଜ୍ଞାନ ଶୁଣେଇକି ନିଜ ସମାନ ବ୍ରାହ୍ମଣ ବନେଇବ। ଓ ଆତ୍ମା ମାନେ ବିଶାଳ ବୁଦ୍ଧି ବାଲା। ଏସବୁ ଯାକ ଚିହ୍ନ ନିଜ ଭିତରେ ଅଛି, ଚେକ୍ କଲେ ନା ନାଇଁ? ଆଣିବାର ଅଛି ନା ନା? ओम शांति। रूहानी बाबा मीठे मीठे बच्चों को बैठकर समझाता है। ଆଜି ମୁରଲୀରେ କେତେ ଥର ବାବା କହୁଛ ମୋର ମିଠା ପିଲାମାନେ ନା ନାଇଁ? ଫାଷ୍ଟ ଆରମ୍ଭରେ ବାବା କହିଥିଲେ ମିଠେ ବଚ୍ଚେ, ଆଉ ଥରେ ବାବା କହିଲେ କ'ଣ? ମିଠା ପିଲାମାନେ। बच्चे, अपने को आत्मा समझकर मुझ बाबा को याद करो तो तुम्हारा सब दुख सदा के लिए मिट जाएगा। ଆଜି ବାବା ଆମକୁ ଯେମିତି ଯୁକ୍ତି ଦଉଛନ୍ତି ଦୁଃଖକୁ ସମାପ୍ତ କରିବା ପାଇଁ, ଦୁଃଖ କେମିତି ସମାପ୍ତ ହବ? ତ ଆଜି ବାବା କହିଲେ ପିଲାମାନେ ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଭାବିକି ଯଦି ବାବାକୁ ମନେ ପକେଇବ, ସବୁଯାକ ଦୁଃଖ ସଦାକାଳ ପାଇଁ ସମାପ୍ତ ହେଇଯିବ। अपने को आत्मा समझ सबको भाई भाई के दृष्टि से देखो। ଦେହ ଅଭିମାନ କେତେବେଳେ ଆସେ? ନିଜକୁ ଦେହ ଭାବିଲେ, ଅନ୍ୟକୁ ଦେହିକ ଦୃଷ୍ଟିରେ ଦେଖିଲେ। ତ ବାବା କହିଲେ ଅନ୍ୟମାନଙ୍କୁ ଯେତେବେଳେ ଦେଖୁଛନ୍ତି, ନିଜର ଚିନ୍ତନ ଚେଞ୍ଜ କରିଦେବ, ନିଜର ନଜରିଆକୁ ଚେଞ୍ଜ କରିବ। ମୁଁ ଆତ୍ମା ଅଟେ, ମୁଁ ଯାହାକୁ ଦେଖୁଛି ସିଏ ବି କିଏ ଅଟେ? ଆତ୍ମା ରୂପକ ଭାଇ ଅଟେ। तो बाबा की देह की दृष्टि वृत्ति ही बदल जाएगी। बाबा भी अशरीरी है, तुम आत्मा भी अशरीरी हो। ତାହେଲେ ବାବା କେମିତିକାର? କାଲି ବାବା କହିଥିଲେ ମୋର କିଛି ଶରୀର ନାହିଁ, ନା ସ୍ଥୂଳ ଶରୀର ଅଛି ନା ସୂକ୍ଷ୍ମ ଶରୀର ଅଛି। ବାବା ଯେମିତି ଅଶରୀରୀ, ସେମିତି ଆମ ଆତ୍ମା ମାନେ ବି ଅଶରୀରୀ। बाप आत्माओं को देखता है, सब अकाल तख्त पर विराजमान आत्माएं हो। ବାବା କାହାକୁ ଦେଖୁଛନ୍ତି? ଭ୍ରୁକୁଟି ସିଂହାସନ ଉପରେ ଆତ୍ମା ମାନେ ବସୁଛନ୍ତି। ବାବାର ଦୃଷ୍ଟି ଆତ୍ମା ମାନଙ୍କ ପ୍ରତି ଯାଉଛି। तुम भी आत्मा भाई भाई के दृष्टि से देखो, लेकिन इसमें बड़ी मेहनत है। ବାବାକୁ ଦେଖିବା ପାଇଁ ସହଜ ଅଟେ, କିନ୍ତୁ ଆମକୁ ତ ପରିଶ୍ରମ ଲାଗୁଛି। କ'ଣ ଭାବିବା ପାଇଁ? ମୁଁ ଆତ୍ମା ଅଟେ, ତାକୁ ଆତ୍ମିକ ଦୃଷ୍ଟିରେ ଦେଖିବା ପାଇଁ। तो बाबा की देह के भान में आने से ही माया का तूफान आता है। କହୁଛ ନା ବାବା, ମାୟା ଜୋର ସେ ଆସିଛି, ତୁଫାନ ଜୋର ସେ ଆସିଲା। ଆସିବାର କାରଣ କୋଉଟା? ଦେହର ଅଭିମାନ ଅଟେ। तो बाबा की ये देह अभिमान का द्वार बंद कर दो तो माया का तूफान आना भी बंद हो जाएगा। यह देही अभिमानी बनने की शिक्षा सारे कल्प में इस पुरुषोत्तम संगम युग पर ही बाबा तुम बच्चों को देता है। ପୁରା କଳ୍ପ ଯାକ ଦେହର ଅଭିମାନ ଭିତରେ ଏକା ରହେ, କିନ୍ତୁ ଆତ୍ମ ଅଭିମାନୀ ବନିବାର ଶିକ୍ଷା ବାବା କୋଉ ସମୟରେ ଦଉଛନ୍ତି? ପୁରୁଷୋତ୍ତମ ସଙ୍ଗମ ଯୁଗରେ। मीठे मीठे सिकलते बच्चे, तुम जानते ही हो ना, अभी हम नर्क का किनारा छोड़ आगे जा रहे हैं। ଆମେ ମିଠା ମିଠା ପିଲାମାନଙ୍କୁ ବାବା ବୁଝାଉଛନ୍ତି, ନର୍କର କୂଳକୁ ବର୍ତ୍ତମାନ ଛାଡ଼ିଦେଲେ। ଏବେ ନୌକା କୋଉଠି ପଳେଇଲାଣି? କୋଉଠି ଅଛି ନୌକା? ମଝିରେ ନା ଆଗକୁ ଗଲାଣି? तो बाबा के ये पुरुषोत्तम संगम युग बिल्कुल अलग ही बीच का है।
ନର୍କ ଆଉ ସ୍ୱର୍ଗ ମଧ୍ୟରେ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଛି। तो बाबा के बीच के दरिया में, समुद्र में तुम्हारा बोट है। ସେ ମଝି ଦରିଆରେ, ସମୁଦ୍ରର ପୁରା ମଝିରେ ଆମର ନୌକା ଯେମିତି ଭସୁଛି, ନୌକାକୁ ଚଲେଇବା ବାଲା କିଏ? ଆଗରେ କିଏ ବସିଛନ୍ତି? ବାବାକୁ ବସେଇଛନ୍ତି ନା ନାଇଁ? ତ ବାବା କହେ, ତୁମ ନା ସତୟୁଗୀ ହୋ ନା କଲୟୁଗୀ ହୋ। ନା ଆମେ ସତ୍ୟଯୁଗକୁ ଯାଇଛନ୍ତି ନା କଳିଯୁଗରେ ଅଛନ୍ତି? ତାହେଲେ କୋଉ ଯୁଗରେ ବସିଛନ୍ତି? तो बाबा के तुम हो पुरुषोत्तम संगम युगी सर्वोत्तम ब्राह्मण। संगम युग होता ही है ब्राह्मणों का, ब्राह्मण है चोटी। ବାବା କହିଲେ ସଙ୍ଗମ ଯୁଗର ବ୍ରାହ୍ମଣ ମାନେ, ବ୍ରାହ୍ମଣ ମାନଙ୍କୁ କୋଉଠି ଦେଖେଇଛନ୍ତି? ଚୋଟି ରୂପରେ। यह ब्राह्मणों का बहुत छोटा सा युग है, यह एक ही जन्म का युग होता है। यह तो तुम्हारी खुशी का युग है ना। ବାବା ସଙ୍ଗମ ଯୁଗର ନାଁ ଦେଇଦେଲେ କୋଉଟା? କଲ୍ୟାଣକାରୀ ଅଟେ, ପୁରୁଷୋତ୍ତମ ଯୁଗ ଅଟେ, ତା ସହିତ ଖୁସିର ମଧ୍ୟ ଯୁଗ ଅଟେ। ସବୁଠୁ ବଡ଼ ଖୁସି କୋଉଟା? ସଙ୍ଗମ ଯୁଗରେ କୋଉ ଖୁସି ମିଳିଲା? ବାବା ମିଳିଲେ। हाँ, खुशी किस बात की है कि भगवान हमको पढ़ाता है। କେବେ ଶୁଣିଥିଲେ କେବେ? ହଁ, ଭଗବାନ ପାଠ ପଢ଼େଇବେ ନା ନାଇଁ? ଏଇଠି ଡାଇରେକ୍ଟ ଭଗବାନ ପାଠ ପଢ଼ଉଛନ୍ତି। तो बाबा के ऐसे स्टूडेंट को कितनी खुशी होगी। ଯାହାର ଟିଚର ସର୍ବୋଚ୍ଚ ଅଟନ୍ତି, ସେ ଷ୍ଟୁଡେଣ୍ଟ ମାନଙ୍କୁ କେତିକି ଖୁସି ନ ରହିବ? ହେଲେ ଆମେ ସବୁ କିଏ? ଆମେ ସବୁ କିଏ? ଗଡଲି ଷ୍ଟୁଡେଣ୍ଟ ଅଟନ୍ତି, ଛାତ୍ର ଅଟନ୍ତି। तो बाबा के तुमको अब सारी चक्र का ज्ञान बुद्धि में है। अभी हम सो ब्राह्मण है, फिर हम सो देवता बनेंगे। तो पहले अपने घर स्वीट होम में जाएंगे, फिर नई दुनिया में आएंगे। ପ୍ରଥମେ ଯିବା ମିଠା ଘର ପରମଧାମକୁ, ତାପରେ କୋଉଠି ଆସିଯିବା? ମିଠା ରାଜଧାନୀ ସ୍ୱର୍ଗ ଦୁନିଆରେ। हम ब्राह्मण ही स्वदर्शन ଚକ୍ରଧାରୀ है। ବାବା କହିଲେ କେତେ ବଡ଼ ଟାଇଟଲ ପିଲାମାନଙ୍କୁ ବାବା ଦେଲେ ନା ନାଇଁ? କୋଉ କୋଉ ଟାଇଟଲ ମିଳିଲା? ସ୍ୱଦର୍ଶନ ଚକ୍ରଧାରୀ। ପୁରା ଚକ୍ର ବୁଦ୍ଧିରେ ଆସିଯାଉଛି, କେମିତି ମୁଁ ପରମଧାମରେ ଥିଲି, କେମିତି ମୁଁ ସତ୍ୟଯୁଗରେ ଆସିଲି, ପୁରା ଯାତ୍ରା ଲଗେଇକି କୋଉଠି ପହଞ୍ଚିଗଲେ? କୋଉଠି ପହଞ୍ଚିଗଲେ ଏବେ? କଳିଯୁଗରେ। କୋଉଠି ଆସିଛନ୍ତି ଏବେ? ସଙ୍ଗମ ଯୁଗରେ ପହଞ୍ଚିଲେ। तो बाबा के हम ही बाजोली खेलते हैं। इस विराट रूप को भी तुम ब्राह्मण बच्चे जानते हो। बुद्धि में सारा दिन यह बातें सुमिरन होनी चाहिए। ସାରା ଜ୍ଞାନ ବୁଦ୍ଧିରେ ଆସିଗଲା। ଦିନ ଯାକ ଚିନ୍ତନ କରିବା କାହାର? ଜ୍ଞାନର। ତ बाबा के मीठे बच्चे, तुम्हारा यह बहुत ଲଭଲି ପରିବାର है। ମିଠା ପିଲାମାନଙ୍କୁ ବାବା ବୁଝାଉଛନ୍ତି ନା ନା? ଯାହାର ପିତା ବହୁତ ମିଠା, ସେ ପରିବାର କେମିତିକାର ହେଇଥିବ? ବହୁତ ମିଠା ଅଟେ। तुम हर एक को बहुत बहुत ଲଭଲି होनी चाहिए। ବାବା କହିଲେ ମୁଁ ଯେମିତି ମିଠା, ମୋର ପିଲାମାନଙ୍କୁ ସେମିତି ବହୁତ ମିଠା ହେବା ଦରକାର। बाबा भी मीठा तो बच्चों को भी ऐसा मीठा बनाता है ना। कभी किसी पर गुस्सा नहीं करना चाहिए। ଆମର ମିଠାପନକୁ ଛଡ଼େଇ ଦଉଛି କିଏ? କ୍ରୋଧ ଅଟେ। ଆଜି ବାବା ମିଠା ମିଠା ଶିକ୍ଷା ଦଉଛନ୍ତି, ପିଲାମାନେ କେବେ ରାଗିବନି, କେବେ କ୍ରୋଧ କରିବନି। मनसा वाचा कर्मणा किसी को दुख नहीं देना। ମନ ବଚନ କର୍ମ ଦ୍ୱାରା କେବେ କାହାକୁ ଦୁଃଖ ଦବା ନାହିଁ। बाबा कभी किसी को दुख नहीं देता है। ବାବା କେବେ କାହାକୁ ଦୁଃଖ ଦଉଛନ୍ତି? ନାଇଁ। ଦୁଃଖ ହେଲେ ଭଗବାନଙ୍କୁ କହୁନାହାନ୍ତି ତ? ହଁ, ହେ ଭଗବାନ, ମୋତେ ଏତେ ଦୁଃଖ ଦଉଛୁ, ପୂର୍ବରୁ କହୁଥିଲେ ନା ନାଇଁ ଭକ୍ତିରେ ଯେତେବେଳେ ଥିଲେ? କିନ୍ତୁ ଏବେ ସବୁ ଚେଞ୍ଜ ହେଇଗଲା। ଏବେ ସେ ଭଗବାନ ଆମର ପିତା ହେଇଗଲେ, ଆଉ ପିତା କେବେ ପିଲାମାନଙ୍କୁ ଦୁଃଖ ଦେବେନି। तो बाबा की जितना बाबा को याद करोगे ना, उतना मीठा बन जाओगे। ଏ ସବୁ ଯାକ ତ ଅଧା କଳ୍ପରେ ଅଛି ନା ନାଇଁ? କ୍ରୋଧ ଅଛି, ଦୁଃଖ ଦେବାର ସଂସ୍କାର ଭରି ଯାଇଛି, ସେ ସବୁ ବାହାରିବ କେମିତି? ବାବା କହିଲେ ମୋର ୟାଦ ଅଟେ। ଯାହାକୁ ମନେ ପକେଇବା ସେମିତି ଏକା ବନେଇବା ନା। ବାବା ଯେମିତି ମିଠା, ସେମିତି ବାବାକୁ ମନେ ପକେଇଲେ ମିଠା ହେଇଯିବା।
बस इस याद से ही तो बेड़ा पार है ना। ये तो याद की यात्रा है। याद करते करते वाया शांति धाम सुख धाम जाना है। बाबा आया ही है बच्चों को सदा सुखी बनाने के लिए। ତ ବାବା କ'ଣ ପାଇଁ ଆସିଛନ୍ତି ପରମ ଧାମରୁ? ପିଲାମାନଙ୍କୁ ସଦାକାଳ ପାଇଁ ସୁଖୀ ବନେଇବା ପାଇଁ। भूतों को भगाने का युक्ति बाबा बतलाता है। ବାବାର ଗୋଟେ ଟାଇଟଲ କୋଉଟା? ଭୂତନାଥ ନା ନାଇଁ? ଭୂତ ଯାକ ବାହାର କରିବାର ବାବା ଯୁକ୍ତି ଦଉଛ। ସେ ଯୁକ୍ତି କୋଉଟା? ଭୂତ ଯାକ ଭିତରେ ଭରି ହେଇଛି ନା ନାଇଁ? କୋଉ କୋଉ ଭୂତ ସବୁ ଅଛି? ବିକାର ରୂପକ ଭୂତ। तो बाबा कहे, मुझे याद करो, ये भूत भी निकल जाएगा। कोई भी भूत को साथ में लेकर नहीं जाओ। ବାବାକୁ ମନେ ପକେଇଲେ, ବାବା ସହିତ ମିଶିଲେ, ବାବା କହୁଛନ୍ତି କୌଣସି ଭୂତକୁ ନେଇକି ଯାଅ। ତାହେଲେ ଭୂତ ଯାକ କାହାକୁ ଦବା? କାହାକୁ ଦବା ଭୂତ ଯାକ? ବାବାକୁ ଦେଇଦବା। ହଁ, ଦୁନିଆରେ କିଏ ବି କହିବ ମତେ ସବୁ କମି କମଜୋରି ଦିଅ ବୋଲି? ନାଇଁ। କେତେବେଳେ କେମିତି କହୁଛନ୍ତି, ମୋର ଆଜି ମନଟା ଭଲ ନାହିଁ, ଯଦି ମୁଁ କିଛି କହିଦେବି ନା ଖରାପ ଭାବିବନି। ସେଠି ତୁରନ୍ତ କ'ଣ କହୁଛ? ନା ନାଇଁ, ମୋତେ କିଛି ଏମିତି କହିବନି। ତ ଆମର ଏତେ ମିଠା ବାବା, ଅଧା କଳ୍ପର ଯୋଉ କମି କମଜୋରି, ଯୋଉ ଦୁର୍ବଳତା, ଯେତେ ସବୁ ଭୂତ, ସବୁ ଯାକ ବାବା ନବା ପାଇଁ ବସୁଛନ୍ତି। इसलिए बाबा कहते कि कोई भी भूत हो, यहाँ ही मेरे पास छोड़ कर जाओ। तुम कहते हो ना बाबा आकर हमारे भूतों को निकालो, पतित से पावन बनाओ। बाबा कितना गुलगुल बनाता है ना। ବାବାକୁ ଯୋଉ ଡାକିଥିଲେ ପତିତରୁ ପାବନ ବନେଇବା ପାଇଁ, ବାବା ସେ କାମ କରିବା ପାଇଁ ଆସିଛନ୍ତି। ପତିତ ପନାକୁ ଆତ୍ମାରୁ ବାହାର କରୁଛନ୍ତି, ଯେମିତି କଣ୍ଟାରୁ ବାବା ଫୁଲ ବନେଇ ଦଉଛନ୍ତି। तो बाबा और दादा दोनों मिलकर तुम बच्चों का श्रृंगार करता है। ପ୍ରତ୍ୟେକ ଦିନ କିଏ ସଜେଇବ? କିଏ ସଜାଉଛନ୍ତି ଆମକୁ? ବାବା। ଶିବ ବାବା ଆଉ ବ୍ରହ୍ମା ବାବା ମିଶିକି ଆମ ଆତ୍ମାମାନଙ୍କୁ ସଜାଉଛନ୍ତି। मात पिता ही बच्चों का श्रृंगार करते हैं ना। वो तो हद का बाप है, ये तो बेहद का बाप है। तो बच्चों को बहुत प्यार से चलना है और चलाना है। ବାବା ଆଜି ଆମକୁ ଯୁକ୍ତି କହୁଛନ୍ତି, କେମିତି ଚାଲିବା? ନିଜେ ସ୍ନେହର ସହିତ ଚାଲିବା, ସମସ୍ତଙ୍କୁ ଚଲେଇବା। सब विकारों का दान देना चाहिए। दे दान तो छूटे ग्रह। ଆତ୍ମାକୁ ତ ଗ୍ରହଣ ଲାଗିଯାଇଛି, ସେ ଗ୍ରହଣରୁ କେମିତି ମୁକ୍ତ ହେବା? ବାବା କହିଲେ ମୋତେ ଦାନରେ ଦେଇଦିଅ। କୋଉଟା ଦାନ ଦେବା? विकार ଯାକ। तो बाबा के इसमें कोई बहाना आदि की तो बात ही नहीं है। प्यार से तुम किसी को भी बस कर सकते हो ना। ବାବା କହିଲେ ସ୍ନେହ ଏମିତିକାର ଯାଦୁ କାଠି ଅଟେ ନା ନାଇଁ, ଯାହାକୁ ମଧ୍ୟ ବଶୀଭୂତ କରିପାରିବା। तो बाबा के प्यार से समझाने दो। प्यार बहुत मीठी चीज है। शेर को, हाथी को, जानवरों को भी मनुष्य प्यार से बस कर लेते हैं। ବାବା କହିଲେ ଆଜିର ମଣିଷ ବସ କରିଦଉଛନ୍ତି ପଶୁମାନେ। କେମିତି ବସ କରୁଛନ୍ତି? ସ୍ନେହ ଆଧାର। ଚାହେ ସେ ବାଘ ହଉ, ଚାହେ ସେ ହାତୀ ହଉ, ସମସ୍ତେ ବସ ହେଇଯାଉଛନ୍ତି। ତ ବାବା କହିଲେ କାହାକୁ ମଧ୍ୟ ଯଦି ବୁଝେଇବ, ତାହେଲେ କେମିତି ବୁଝେଇବ? बहुत प्यार पूर्वक। वो तो फिर भी आसुरी मनुष्य है, तुम तो देवता बन रहे हो ना। ଯଦି ଆସୁରୀ ମଣିଷ ଏତେ ସ୍ନେହରେ କାହାକୁ ବୁଝେଇ ଦଉଛନ୍ତି, ଆମେ ସବୁ କୋଉ ପ୍ରକାର ଆତ୍ମା? ଦେବତା ବନିବା ବାଲା ଆତ୍ମା। तो दैवी गुण धारण कर बहुत बहुत मीठा बनना है। एक दो को भाई भाई अथवा भाई बहन की दृष्टि से देखो। आत्मा आत्मा को कभी दुख दे ही नहीं सकती है। ଦେହ ଭାବିଲେ ଏକ ଦୁଃଖ ଯାଉଛି ଆଉ ଆସୁନା ନା। ଯଦି ମୁଁ ଆତ୍ମା ଅଟେ, କାହାକୁ ଆତ୍ମିକ ସ୍ୱରୂପରେ ଦେଖୁଛେ, ତ ବାବା କହିଲେ ସେ ଯୋଉ ସମ୍ବନ୍ଧରେ କିଏ କେବେ ଦୁଃଖ ଦେଇପାରିବେନି। तो बाबा कहते, मीठे बच्चे, मैं तुमको स्वर्ग का राज्य भाग्य देने आया हूँ। अब तुमको जो चाहिए सो हमसे ले लो। हम तो विश्व का मालिक डबल सिरताज तुमको बनाने आए हैं, परंतु मेहनत तो तुमको करनी है ना। ବାବା କହିଲେ ମୁଁ ଆସିଛି ସମ୍ପତ୍ତି ଦେବା ପାଇଁ, ପିଲାମାନଙ୍କୁ ବିଶ୍ୱର ମାଲିକ ବନେଇବା ପାଇଁ, ଡବଲ ମୁକୁଟଧାରୀ ବନେଇବା ପାଇଁ।
କିନ୍ତୁ ପରିଶ୍ରମ ସାରା କାହାକୁ କରିବାର ଅଛି? ବାବାକୁ ନା ଆମକୁ? ଆମକୁ କରିବାର ଅଛି ନା। तो बाबा की मैं किस पर ताज तो नहीं रखूंगा। ବିନା ପରିଶ୍ରମରେ ବାବା କାହାକୁ ମୁକୁଟ ପିନ୍ଧେଇ ଦେବେ? ନାଇଁ। तो बाबा की तुमको अपनी पुरुषार्थ से ही अपनी को राज तिलक देना है। ନିଜେ ନିଜେ ମେହନତ କରିବା, ପରିଶ୍ରମ କରିବା, ନିଜେ ନିଜକୁ ଆମେ ରାଜ ତିଲକ ଦେବା। बाप पुरुषार्थ की युक्ति बताता है, ऐसे ऐसे विश्व का मालिक डबल सिरताज अपनी को बना सकते हो, लेकिन कैसे बनेंगे? ଡବଲ ମୁକୁଟଧାରୀ ବିଶ୍ୱର ମାଲିକ କେମିତି ବନେଇବା? କଣ କଲେ ବନେଇବା? तो बाबा ने कहा, पढ़ाई पर पूरा ध्यान दो, कभी भी पढ़ाई को ना छोड़ो। ପାଠ ପଢ଼ା ଉପରେ ପୁରା ଧ୍ୟାନ ଦେବା, ଗୋଟେ ଦିନ ବି ଯେମିତି ପାଠ ପଢ଼ାକୁ ଛାଡ଼ିବାନି। कोई भी कारण से रूठ कर पढ़ाई को छोड़ दिया तो बहुत बहुत घाटा पड़ जाएगा। ବାବା କହିଲେ, ରୁଷିଗଲ, ରାଗିଗଲ, ଯଦି ପାଠକୁ ଛାଡ଼ିଦେଲ, କ୍ଷତି କାହାର ହବ? ବାବାର ହବ ନା? ବାବା କହିଲେ ନିଜର କ୍ଷତି ହେଇଯିବ। और घाटे और फायदे को देखते रहो। तुम तो ईश्वरी यूनिवर्सिटी के स्टूडेंट हो, ईश्वर बाबा से पढ़ रहे हो, तो पढ़कर पूज्य देवता बन रहे हो ना। ବାବା କହିଲେ କେତେ ବଡ଼ ନଶା, ଆମେ ସବୁ ଈଶ୍ୱରୀୟ ଛାତ୍ର ଅଟନ୍ତି, ଏତେ ବଡ଼ ୟୁନିଭର୍ସିଟିର ଆମେ ଷ୍ଟୁଡେଣ୍ଟ ଅଟନ୍ତି। ଭଗବାନ ଯଦି ଆମକୁ ପାଠ ପଢ଼ଉଛନ୍ତି ପୂଜ୍ୟ ଦେବତା ବନେଇବା ପାଇଁ, ତ ବାବା କହିଲେ କେତିକି ନୁକସାନ ହେଉଛି, କେତିକି ଫାଇଦା ହେଉଛି, ତାର ବି ଚାର୍ଟ ରଖିବା ଦରକାର। तो बाबा के तुम स्टूडेंट भी ऐसा रेगुलर बनना चाहिए। Student life is the best life है। ଦୁନିଆରେ କହୁଛନ୍ ନା, ଛାତ୍ର ଜୀବନ ସବୁଠୁ ଶ୍ରେଷ୍ଠ ଜୀବନ ଅଟେ। କିନ୍ତୁ କୋଉ ପ୍ରକାର ଛାତ୍ର ଜୀବନ? ईश्वरीय छात्र जीवन। तो बाबा की जितना पढ़ेंगे, पढ़ाएंगे, मैनर्स सुधारोगे, उतना ही बेस्ट बनोगे। ତାହେଲେ ଏଇଠି କିଏ ବେଷ୍ଟ ବନେଇବ? ଯେତିକି ଭଲ ରୂପରେ ପଢ଼ିବା, ଯେତିକି ଅନ୍ୟମାନଙ୍କୁ ପଢ଼େଇବା, ପଢ଼େଇବା ସହିତ ନିଜର କାର୍ଯ୍ୟକଳାପକୁ ସୁଧାରିବା, ମ୍ୟାନର୍ସକୁ ସୁଧାରିବା, ତେବେ ଯାଇକି ଉଚ୍ଚ ପଦ ମିଳିପାରିବ। तो बाबा के मीठे बच्चे, अब तुम्हारी रिटर्न जर्नी है। ମିଠା ପିଲାମାନଙ୍କୁ ବାବା ଟିକେ ସମୟରେ ଇସାରା ଦଉଛନ୍ତି, ବର୍ତ୍ତମାନ ଆତ୍ମାର ରିଟର୍ନ ଜର୍ଣ୍ଣି ଅଟେ। जैसे सतयुग से त्रेता, द्वापर, कलयुग तक नीचे उतरते आए हो, वैसे अब तुमको आयरन एज से ऊपर गोल्डन एज तक जाना है। जब सिल्वर एज तक पहुंचेंगे तो जान जाएंगे। ସ୍ୱର୍ଣ୍ଣିମ ସମୟରୁ ଯାତ୍ରା କରି କରି ଆଜି କୋଉଠି ପହଞ୍ଚିଗଲେ? ଲୁହାର ସମୟ। ଆଉ ଥରେ କୋଉଠି ଯିବାର ଅଛି? ସ୍ୱର୍ଣ୍ଣିମ ସମୟକୁ। ଯେତେବେଳେ ରୌପ୍ୟ ସମୟ ଆସିଯିବ, ସ୍ଥିତିରେ ଆମକୁ ଜଣା ପଡ଼ିଯିବ। ସେ ଚିହ୍ନ କୋଉଟା ଅଟେ? ଚିହ୍ନ କୋଉଟା? तो बाबा ने कहा, जब सिल्वर एज तक पहुंचेंगे, फिर इन कर्म इंद्रियों की चंचलता खत्म हो जाएगी। ଯେତେବେଳେ ରୌପ୍ୟ ସ୍ଥିତିରେ ଆତ୍ମା ପହଞ୍ଚିଯିବ, ତା ଭିତରୁ ତମ ଗୁଣ ବାହାରିଯିବ, ରଜଗୁଣ ବାହାରିଯିବ, ତାର କର୍ମ ଇନ୍ଦ୍ରିୟର ଚଞ୍ଚଳତା ପୁରା ବନ୍ଦ ହେଇଯିବ। ଏବେ ବି ଯଦି ଚଞ୍ଚଳତା କରୁଛି କର୍ମ ଇନ୍ଦ୍ରିୟ, ତାର ଅର୍ଥ ରୌପ୍ୟ ସ୍ଥିତି ପର୍ଯ୍ୟନ୍ତ ବି ଆମେ ପହଞ୍ଚି ନାହାନ୍ତି। इसलिए बाबा ने कहा, इसलिए जितना बाबा को याद करोगे ना, उतना तुम आत्माओं से रजो तमो की कट निकलती जाएगी और जितना कट निकलती जाएगी, उतना बाप चुंबक की तरफ कशिश बढ़ती जाएगी। ଯେତିକି ଆତ୍ମାର କଳଙ୍କ ସବୁ ବାହାରିଯିବ। କୋଉ କଳଙ୍କ ସବୁ ମିଶି ଯାଇଛି? ରଜ ଆଉ ତମର କଳଙ୍କ। ଯେତେ ବାବାର ୟାଦରେ ରହିବା, ସେତିକି କଟ ବି ବାହାରିବ। ଆଉ ଆତ୍ମା ଯେତିକି କଳଙ୍କହୀନ ହବ, ସେତିକି ବାବା ଚୁମ୍ବକ ତାକୁ ଆକର୍ଷଣ କରିପାରିବ। ଯଦି ବାବା ୟାଦ ଆସୁନି, ତାର ଅର୍ଥ ଏବେ ବି କଟ ବାହାରିନି। इसलिए बाबा कहते, कशिश नहीं होती तो जरूर कट लगी हुई है। कट एकदम निकल कर प्योर सोना बन जाए, वो तो अंतिम कर्मातीत अवस्था है ना। ଆତ୍ମାର ସବୁ ଯାକ କଳଙ୍କ ବାହାରିଯିବ, ଆତ୍ମା ପୁରା ସଚ୍ଚା ପିଓର ସୁନା ବନିଯିବ। ସେ ଯୋଉ ସମୟ କୋଉଟା? କର୍ମାତୀତ ଅବସ୍ଥାଟା। तो बाबा की तुम्हें तो गृहस्थ व्यवहार में प्रवृत्ति में रहते कमल पुष्प समान बनना है। तो बाबा कहते मीठे बच्चे, घर गृहस्थ को भी संभालो, शरीर निर्वाह अर्थ काम काज भी करो। ବାବା କହୁଛି ମୋର ମିଠା ପିଲାମାନେ, ନିଜର ଗୃହସ୍ଥକୁ ମଧ୍ୟ ସମ୍ଭାଳ କର, ଆଉ ତା ସହିତ କ'ଣ କର? କାମ ଧନ୍ଦା ବି ତ ଦରକାର ନା, ସେଟା ବି କରିବା। साथ साथ यह पढ़ाई भी पढ़ते रहो, गायन भी तो है ना, हथ का डे बिलियार डे। ବାବା କହିଲେ କର୍ମଧନ୍ଦା କର, ପାଠ ପଢ଼ା ଉପରେ ମଧ୍ୟ ଧ୍ୟାନ ଦିଅ। ହାତରେ କାମ କରିବା, ହୃଦୟରେ ମନେ ପକେଇବା କାହାକୁ? ବାବାକୁ। काम काज करते एक मासूम बाबा को याद करना। तुम तो आधा कल्प के आशिक हो ना। नवधा भक्ति में देखो श्री कृष्ण आदि को कितना प्रेम से याद करते हो। ଭକ୍ତିରେ ଦେଖୁଛନ୍ତି ନା, ଶ୍ରୀକୃଷ୍ଣଙ୍କ ପ୍ରତି କେତେ ପ୍ରେମ ଅଛି ନା ନାଇଁ? ଭକ୍ତମାନଙ୍କର ପ୍ରେମ ସହିତ ମନେ ପକାଉଛନ୍ତି। तो बाबा कहते वो तो नवधा भक्ति है, अटल भक्ति है, श्री कृष्ण की अटल याद रहती है, परंतु उससे कोई को मुक्ति नहीं मिलती है। କୃଷ୍ଣଙ୍କର ପୁରା ଅଟଳ ସ୍ମୃତି ରହୁଛି, ଭକ୍ତ ଟିକେ ବି ଶ୍ରୀକୃଷ୍ଣକୁ ଭୁଲୁନି, କିନ୍ତୁ ମନେ ପକେଇଲେ ଆତ୍ମାକୁ ତ ମୁକ୍ତି ମିଳିବନି। और ये तो फिर निरंतर याद करने का ज्ञान है। ଏଇଠି ଆମେ ମନେ ପକାଉଛନ୍ତି କାହାକୁ? ନିରାକାର ଶିବ ବାବାକୁ। ନିରନ୍ତର ମନେ ପକେଇବାର ଏଇଟା ହଉଛି ଜ୍ଞାନ ଅଟେ। बाबा कहते मुझे पतित पावन बाबा को याद करो, तुम्हारा सब पाप नाश हो जाएगा। परंतु माया भी तो बड़ी पहलवान है ना। ବାବାକୁ ମନେ ପକେଇଲେ ସବୁ ଯାକ ପାପ ବିନାଶ ହେଇଯିବ, କିନ୍ତୁ ପିଲାମାନଙ୍କ ସାମ୍ନାରେ କିଏ ଠିଆ ହେଇଛି? ମାୟା ଠିଆ ହେଇଛି। ହଁ, ବାବା କହିଲେ ମାୟା ଏତେ ଦୁର୍ବଳ ନାହିଁ ନା, ନାଇଁ, पूरा पहलवान ଅଟେ, किसी को छोड़ती नहीं है। माया से बार बार हार खाने से कांध नीचे कर पश्चाताप करना चाहिए। ଯଦି ମାୟାର ତୁଫାନ ଦ୍ୱାରା ବାର ବାର ହାରୁଛନ୍ତି, ତ ବାବା କହିଲେ କାନ୍ଧ ତଳକୁ କର, ପଶ୍ଚାତାପ କରିବା ଦରକାର। बाबा मीठे बच्चों को श्रेष्ठ मत देता है श्रेष्ठ बनने के लिए। बाबा देखते इतने मेहनत बच्चे करते नहीं है। ବାବା ଯେତିକି କହୁଛନ୍ତି ପିଲାମାନଙ୍କ ଦ୍ୱାରା ସେତିକି ପରିଶ୍ରମ ହେଇପାରୁନି। इसलिए बाबा कहते बाबा को तो तरस पड़ता है। ବାବାର ଲକ୍ଷ୍ୟ ତ ବହୁତ ଉଚ୍ଚା ଅଟେ ନା, ମୋର ପିଲାମାନେ କେମିତି ଜଲ୍ଦି ଜଲ୍ଦି ସମ୍ପନ୍ନ ହେଇଯାଆନ୍ତୁ। କିନ୍ତୁ ଆମର ଅବସ୍ଥାକୁ ଦେଖିଲେ ବାବାକୁ ମଧ୍ୟ ଦୟା ଲାଗୁଛି। तो बाबा कहते अगर ये अभ्यास अभी नहीं करोगे फिर सजाएं बहुत खानी पड़ेगी और कल्प कल्प पाई पैसे का पद पाते रहेंगे। ବାବା ଯୋଉ ଅଭ୍ୟାସ ଶିଖଉଛନ୍ତି, ସେ ଅଭ୍ୟାସ ଯଦି ଆମେ କରିବାନି ତାହେଲେ କର୍ମର ତ ରହିଯିବ ନା, ତ ସଜା ବି ଖାଇବାକୁ ପଡ଼ିବ, ତା ସହିତ ପଦ ବି କମିଗଲା, ପ୍ରତ୍ୟେକ କଳ୍ପରେ କମ୍ ଆକା ହେଇଯିବ। तो बाबा की मूल बात मीठे बच्चों को बाबा समझाता कि देही अभिमानी बनो। ମୂଳ କମଜୋରି କୋଉଟା? ଦେହର ଅଭିମାନ ଅଟେ। ଉନ୍ନତିର ପ୍ରଥମ ରାସ୍ତା କୋଉଟା? ଆତ୍ମ ଅଭିମାନୀ ସ୍ଥିତି ଅଟେ। तो बाबा की देह सहित देह का सभी संबंधों को भूल मामेकम याद करो। पावन भी तो जरूर बनना है ना। कुमारी जब पवित्र है सब उनको माथा टेकते हैं और शादी करने से फिर पुजारी बन पड़ती है। जो ପର୍ଯ୍ୟନ୍ତ କୁମାରୀ କନ୍ୟା ଅଛି ସମସ୍ତେ ତାଙ୍କର ପାଦ ଧୋଉଛନ୍ତି ନା ନାଇଁ, ନତମସ୍ତକ ହଉଛନ୍ତି। ସେ କନ୍ୟା ଯେତେବେଳେ ବିବାହ କରିଦଉଛି ସେତେବେଳେ ସମସ୍ତଙ୍କର ପାଦ ତଳେ ପଡ଼ିବାକୁ ପଡୁଛି। तो बाबा की पुजारी बन पड़ती है, सबके आगे माथा झुकाना पड़ता है। कन्या पहले प्योर घर में होती है, इतने जास्ती संबंध याद नहीं आता है। ଗୋଟେ କନ୍ୟା ଯେତେବେଳେ ମା ବାପା ପାଖରେ ଥାଉଛି ତାକୁ ଏତେ ସାରା ସମ୍ବନ୍ଧ ମନେ ପଡୁନି। ସେ କନ୍ୟାର ଯେତେବେଳେ ବିବାହ ହେଇଯାଉଛି କିଏ ମନେ ପଡୁଛନ୍ତି? ହଁ, तो बाबा के शादी के बाद देह का संबंध भी बढ़ता जाता है, फिर पति बच्चों में मोह बढ़ता जाता है। शादी ପରେ ସମ୍ବନ୍ଧ ବଢିଗଲା, ସ୍ୱାମୀ, ପିଲାମାନେ ସମସ୍ତଙ୍କ ସହିତ ସମ୍ବନ୍ଧ ସହିତ ମୋହ ଆସିଗଲା। सास ससुर आदि सब याद आते रहेंगे। पहले तो सिर्फ माँ बाप ही मोह था। ପୂର୍ବରୁ ମା ବାପା ପାଖରେ ଏକା କେବଳ ମୋହ ଥିଲା। ବିବାହ ପରେ କେତେ ସାରା ସମ୍ବନ୍ଧ ନା ନାଇଁ? तो बाबा के यहाँ तो फिर उन सब संबंधों को भुलाना पड़ता है, क्योंकि ये एक ही तुम्हारा सच्चा सच्चा मात पिता है। ବାବା କହିଲେ ବର୍ତ୍ତମାନ ଦେହର ସବୁ ଯାକ ସମ୍ବନ୍ଧକୁ ପିଲାମାନେ ଭୁଲିଯା। ଆମକୁ କିଏ ମିଳିଗଲେ? सच्चा मात पिता। यह ईश्वरीय संबंध है। गाते भी तो हो ना, त्वमेव माता च पिता त्वमेव। यह माता पिता तुमको विश्व का मालिक बनाता है। इसलिए बाबा कहते, मुझ बेहद के बाबा को निरंतर याद करो और कोई भी देहधारी से ममत्व ना रखो। ବାବା କ'ଣ ଚାହୁଁଛନ୍ତି? କାହା ସହିତ ପିଲାମାନେ ମମତ୍ୱ ରଖିବନି, ନିରନ୍ତର ମନେ ପକେଇବ କାହାକୁ? बाबा को। स्त्री को कलयुगी पति की कितनी याद रहती है, वो तो गट्टर में गिराते हैं ना। ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ବେଶୀ ମନେ ପକାଉଛି, କ'ଣ ପାଇଁ? ସ୍ନେହ ରହୁଛି। କିନ୍ତୁ ସେ ସ୍ୱାମୀ କ'ଣ କଲା? ସ୍ତ୍ରୀକୁ ବିକାର ଗଟରରେ ପକେଇଦେଲା। तो बाबा की तो बेहद का बाबा तुमको स्वर्ग में ले जाता है। ऐसे मीठे बाबा को बहुत प्यार से याद करते रहो, स्वदर्शन चक्र फिराते रहो। ଏମିତି ମିଠା ବାବାକୁ ନିରନ୍ତର ମନେ ପକେଇବା ଆଉ ବୁଦ୍ଧିରେ ଘୁରେଇବା କାହାକୁ? आत्मा दर्शन चक्र को। इस याद के बल से तुम्हारी आत्मा कंचन बन स्वर्ग का मालिक बन जाएगी। स्वर्ग का नाम सुनकर दिल खुश हो जाता है ना। ଯେତେବେଳେ ସ୍ୱର୍ଗର ନାଁ ଶୁଣୁଛନ୍ତି, ପିଲାମାନଙ୍କ ହୃଦୟ ପୁରା ଖୁସି ହେଇଯାଉଛି ନା ନାଇଁ? କେତେ ଜଲ୍ଦି ସ୍ୱର୍ଗ ଦୁନିଆ ଆସିବ। ହଁ, तो बाबा के जो निरंतर याद करते, औरों को भी याद कराते रहेंगे, वही तो ऊंच पद पाएंगे ना। ये पुरुषार्थ करते करते अंत में तुम्हारी वो अवस्था जम जाएगी। ବାବା କହିଲେ ଏବେଠାରୁ ଯଦି ପୁରୁଷାର୍ଥ ଆରମ୍ଭ କରିଦେବା, ବହୁତ କାଳରୁ ଯଦି ପୁରୁଷାର୍ଥ କରିବା, ତାହେଲେ ଅନ୍ତିମ ସମୟରେ ଆମର ଅବସ୍ଥା ପୁରା ଜମିଯିବ। ये तो दुनिया भी पुरानी है, देह भी पुरानी है, देह सहित देह का सब संबंध भी पुराना है। ପିଲାମାନେ କହୁଛନ୍ତି, କ'ଣ କରିବି ବାବା, ସବୁ ସମ୍ବନ୍ଧ ମୋତେ ମନେ ପଡୁଛି ନା ନାଇଁ? ମନେ ପଡୁଛି ନାଇଁ? ତ ବାବା କହିଲେ ଦେହ ବି ପୁରୁଣା, ସମ୍ବନ୍ଧ ବି ପୁରୁଣା, ଦୁନିଆ ବି ପୁରୁଣା ଅଟେ। और उन सबसे बुद्धि को हटाए एक बाबा के संग जोड़ना है, जो अंत काल भी उस एक की ही याद रहे। ବାବା କହିଲେ ସବୁଠୁ ବୁଦ୍ଧି ଯୋଗକୁ ହଟେଇକି ଏକ ବାବା ସହିତ ବୁଦ୍ଧି ଯୋଗକୁ ଯୋଡ଼। ଅନ୍ତିମ ସମୟରେ କିଏ ମନେ ପଡୁ? କିଏ ମନେ ପଡୁ ନା? ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ମନେ ପକେଇବା ନାହିଁ। एक ବାବାର याद रहो। और कोई का संबंध याद होगा, फिर अंत में भी वो याद आ जाएगा, तो पद भ्रष्ट हो जाएगा। ଜୀବନ ଯାକ ଯଦି କୌଣସି ସମ୍ବନ୍ଧ ପାଖରେ ମୋହ ରହିଗଲା, ଲାଷ୍ଟରେ କିଏ ମନେ ପଡ଼ିବ? ସେ ସମ୍ବନ୍ଧ ଏକା ମନେ ପଡ଼ିଲା। ତ ବାବା କହିଲେ ଅନ୍ତମତି ସ୍ୱଗତି, ପଦ ମଧ୍ୟ କମିଯିବ। तो बाबा के अंत काल जो बेहद के बाबा की याद में रहेंगे, वो क्या बनेंगे? ଅନ୍ତିମ ସମୟରେ ଯଦି ଏକ ବାବାର ୟାଦ ରହିଲା, ସେ ଆତ୍ମାକୁ କୋଉ ପଦ ମିଳିବ? तो बाबा ने कहा, नर से नारायण बनेंगे। बाबा की याद है, फिर शिवालय दूर नहीं है। ଯଦି ବାବାର ସ୍ମୃତି ଅଛି, ୟାଦ ଅଛି, ତାହେଲେ ଶିବାଳୟ ଆମଠୁ ଦୂରରେ ନାହିଁ। ତାହେଲେ ଶିବାଳୟ କୋଉଟା? ସତ୍ୟଯୁଗ ପରମଧାମ ନାହିଁ? ପରମଧାମ ବି ଶିବାଳୟ ଅଟେ, ତ ସ୍ୱର୍ଗ ବି ଶିବାଳୟ ଅଟେ। मीठे मीठे सिकलते बच्चे बेहद के बाबा के पास आते हो। क्यों आते हो बाबा के पास? ବାବା ପାଖକୁ କ'ଣ ପାଇଁ ଆସୁଛନ୍ତି? रिफ्रेश होने के लिए, क्योंकि बच्चे जानते बेहद के बाप से बेहद विश्व की बादशाही मिलती है। यह कभी भी भूलना नहीं चाहिए। वो सदैव याद रहे तो।
तो बच्चों को अपार खुशी रहे। ବେହଦର ବାବା ଆସିଛନ୍ତି ବେହଦର ବିଶ୍ୱର ସାମ୍ରାଜ୍ୟ ଦବା ପାଇଁ। ତ ବାବା କହିଲେ, ଏତିକି ମଧ୍ୟ ଯଦି ମନେ ରହୁଛି, ତାହେଲେ ପିଲାମାନଙ୍କୁ ବହୁତ ଖୁସି ଆସିଯିବ। ये बैज चलते फिरते घड़ी घड़ी देखते रहो। ସବୁ ବ୍ୟାଜ୍ ପିନ୍ଧୁଛନ୍ତି ନା ନାଇଁ? ଆଜି ପିନ୍ଧିନାହାନ୍ତି କି? ଏଇଟା ଆମର ମଙ୍ଗଳସୂତ୍ର ଅଟେ ନା ନାଇଁ? ଯେମିତି ଗୋଟେ ସଧବା ନାରୀ ସବୁବେଳେ କ'ଣ କରୁଛି? ମଙ୍ଗଳସୂତ୍ର ପିନ୍ଧୁଛେ ନା? ସେମିତି ପ୍ରତ୍ୟେକ ବ୍ରାହ୍ମଣ ମାନଙ୍କର ମଙ୍ଗଳସୂତ୍ର କୋଉଟା? ବ୍ୟାଜ୍ ଅଟେ। तो बाबा के बैज चलते फिरते घड़ी घड़ी देखते रहो, एकदम हृदय से लगा दो, ओहो, भगवान की श्रीमत से हम यह बन रहे हैं। ବ୍ୟାଜରେ କାର ଚିତ୍ର ଅଛି? ଲକ୍ଷ୍ମୀ ନାରାୟଣଙ୍କର ଅଛି, ବାବାର ଚିତ୍ର ଅଛି। ବାବାର ଶ୍ରୀମତ ଆଧାରରେ ଆମେ ଏମିତି ବନୁଛୁ। तो बाबा की इस बैज को देखकर उनको प्यार करते रहो, बाबा बाबा करते रहो, तो सदैव स्मृति रहेगी। हम तो बाबा द्वारा यह बनते हैं। बाबा की श्रीमत पर चलना चाहिए ना। ଯଦି ବାବା ଦ୍ୱାରା ଆମେ ଏତେ ବଡ଼ ପଦ ନଉଛନ୍ତି, ତ ବାବା ଯାହା କହୁଛନ୍ତି, ବାବା ଯେଉଁ ଶ୍ରୀମତ ଦେଲେ, ତା ଅନୁସାରେ ଚାଲିବା ଦରକାର। मीठे बच्चों की बड़ी विशाल बुद्धि चाहिए। सारा दिन सर्विस का ही ख्याल चलता रहे। बाबा को वो बच्चे चाहिए जो सर्विस बगैर रह ना सके। ବାବା ବି କହୁଛନ୍ତି, ମୁଁ ସବୁଠୁ ବଡ଼ ସେବାଧାରୀ ହେଇକି ଆସୁଛି। ବାବାକୁ ମଧ୍ୟ ସେ ପିଲାମାନେ ପସନ୍ଦ ଯେଉଁମାନେ କି ସେବା ବିନା ରହିପାରିବେନି। तुम बच्चों को सारे विश्व पर घेराव डालना है, अर्थात पतित दुनिया को पावन बनाना है, सारे विश्व को दुख धाम से सुख धाम बनाना है। टीचर को भी पढ़ाने में मजा तो आता है ना? ତାହେଲେ ଆମ ସମସ୍ତ ଟିଚର କିଏ? ବାବା। ବାବାକୁ ତ ପାଠ ପଢ଼ିବାରେ ବହୁତ ମଜା ଆସୁଛି। ଆମକୁ ପଢ଼ିବାରେ ସେତିକି ମଜା ଆସୁଛି ନା ନାଇଁ? तो बाबा के तुम तो अब बहुत ऊंच टीचर बने हो। जितना अच्छा टीचर, वो बहुतों को आप समान बनाएंगे, कभी भी थकेंगे नहीं। ଉଚ୍ଚା ଟିଚର ଚିହ୍ନ କୋଉଟା? ନିଜ ସମାନ ସେମାନେ ବ୍ରାହ୍ମଣ ବନେଇବେ, କେବେ ବି ସେବାରେ ଥକିବେନି। तो बाबा की ईश्वरीय सर्विस में बहुत खुशी रहती है। क्यों खुशी रहती है? बाबा की मदद भी मिलती है। ଯେତେ ଆମେ ଈଶ୍ୱରୀୟ ସେବା କରୁଛନ୍ତି, ସେଠି ଖୁସି ଆସିଯାଉଛି। କ'ଣ ପାଇଁ ଖୁସି ଆସୁଛି? ସେ ସେବାରେ ମଦତ ଦବା ବାଲା ସ୍ୱୟଂ ବାବା ଅଟନ୍ତି। तो बाबा कहती है तो बड़ा बेहद का व्यापार है, व्यापारी लोग ही तो धनवान बनते। ବାବା କହିଲେ, ଦୁନିଆରେ ଧନବାନ କିଏ ହେଉଛନ୍ତି? ବିଜନେସ୍ କରିବା ବାଲା, ବେପାର କରିବା ବାଲା। ସେମିତି ଆମେ ସବୁ ବେହଦର ବେପାର କରିବା ବାଲା। तो बाबा की वो इस ज्ञान मार्ग में भी जास्ती उछलते हैं। ଯେଉଁମାନେ ବେପାରୀ ବୁଦ୍ଧି ଥିବ, ସେମାନେ ଜ୍ଞାନ ମାର୍ଗକୁ ଆସିଲେ ବି ଆହୁରି ଉଛୁଳିବେ ନା ନାଇଁ? ବହୁତ ବଡ଼ ବେପାର କରିବେ ବାବାର। तो बाबा की बाबा भी बेहद का व्यापारी है, सौदा बड़ा फर्स्ट क्लास है, परंतु इसमें बड़ा साहस धारण करना पड़ता है। ବାବା କହିଲେ, ମୁଁ ଏତେ ବଡ଼ ବେହଦର ବେପାରୀ, ଏତେ ବଡ଼ ସୌଦା ପିଲାମାନଙ୍କ ସହିତ କରିବା ପାଇଁ ଆସିଛି, କିନ୍ତୁ ବାବା ସହିତ ସୌଦା କରିବା ପାଇଁ ସେତିକି ସାହସ ଦରକାର। ସାହସ ଦରକାର ନା ନାଇଁ? तो बाबा कहते, नए नए बच्चे पुराने से भी पुरुषार्थ में आगे जा सकते हैं। हर एक की इंडिविजुअल तकदीर है, तो पुरुषार्थ भी हर एक को इंडिविजुअल करना है, तो अपनी पूरी चेकिंग करनी चाहिए। ବାବା କହିଲେ, ନିଜ ନିଜର ଭାଗ୍ୟ ଅଟେ, ନିଜ ନିଜର ପୁରୁଷାର୍ଥ ଅଟେ, ତାହେଲେ ପିଲାମାନଙ୍କୁ ନିଜେ ନିଜର ଚେକିଂ କରିବା ଦରକାର। ऐसी चेकिंग करने वाले एकदम क्या करेंगे? ଯେଉଁମାନେ ନିଜେ ନିଜକୁ ଚେକିଂ କରୁଛନ୍ତି, ସେମାନଙ୍କର ପୁରା ଧ୍ୟାନ କୋଉଠି ରହିବ? तो बाबा के एकदम रात दिन पुरुषार्थ में लग जाएंगे। कहेंगे, हम अपना टाइम वेस्ट क्यों करें? ଦିନ ରାତି ପୁରୁଷାର୍ଥରେ ଲାଗିଯିବେ, ଗୋଟେ ସେକେଣ୍ଡ ମଧ୍ୟ ସମୟକୁ ନଷ୍ଟ କରିବେନି। जितना हो सके टाइम को सफल करे और अपने से पक्का प्रण कर देते। क्या प्रण कर देते? ନିଜ ସହିତ ନିଜେ ପୁରା ପ୍ରତିଜ୍ଞା କରିଦଉଛନ୍ତି। କୋଉଟା? हम बाबा को कभी भी नहीं भूलेंगे।
କୋଉ ପ୍ରତିଜ୍ଞା କରିବା? ମୁଁ ବାବାକୁ କେବେ ବି ଭୁଲିବିନି। କିଛି ବି ଆକର୍ଷଣ ଆସିଯାଉ, ହେଲେ ବି ବାବାକୁ ଭୁଲିବାର ନାହିଁ। तो बाबा कहते स्कॉलरशिप लेकर ही छोड़ेंगे। ऐसे बच्चों को फिर मदद भी मिलती है। ଯେତେ ଦୃଢ଼ ହବା ନା, ସେତେ ବାବାଠୁ ମଦତ ମିଳିବ। କୋଉଥିରେ ଦୃଢ଼ ହବା? ମୁଁ ବାବାକୁ କେବେ ବି ଭୁଲିବିନି, କେମିତି ମଧ୍ୟ ସ୍କଲାରସିପ୍ ନେଇକି ଏକା ଛାଡ଼ିବି। ଯେଉଁମାନେ ଏମିତି ଦୃଢ଼ ନିଶ୍ଚୟ ବୁଦ୍ଧି ହେଇଯାଉଛନ୍ତି, ସେମାନଙ୍କୁ ବାବାର ମଦତ ବି ମିଳିଯାଉଛି। ऐसे भी नए नए पुरुषार्थी बच्चे तुम देखेंगे, साक्षात्कार करते रहेंगे। जैसे शुरू में हुआ, वो पिछाड़ी में भी देखेंगे। ଯୋଉଟା ଯଜ୍ଞର ଆରମ୍ଭରେ ହେଇଥିଲା, ସାକ୍ଷାତକାର ପାଠ ଚାଲିଥିଲା, ଯଜ୍ଞର ଅନ୍ତରେ ମଧ୍ୟ ସାକ୍ଷାତକାର କରିବେ। जितना नजदीक होते जाएंगे ना, उतना ही, ଯେତେ ଆମେ ପାଖାପାଖି ହେଇଯିବା, ସେତିକି ଚିହ୍ନ କୋଉଟା ଦେଖାଯିବ? बाबा की खुशी में नाचते रहेंगे और उधर खूने नायक खेल भी चलता रहे। ପିଲାମାନେ ଖୁସିରେ ନାଚିବେ ଆଉ ଦୁନିଆ ବାଲା କେମିତି ଥିବେ? ବାବା କହିଲେ ସେପଟେ ଖେଳ ଚାଲିଥିବ। କାହାର? खूने नायक खेल। तुम बच्चों को ईश्वरीय रेस चल रही है। जितना आगे दौड़ते जाएंगे ना, उतना नई दुनिया के नज़ारे भी नजदीक आते जाएंगे। ବାବା କହିଲେ ବର୍ତ୍ତମାନ ଦୌଡ଼ ଚାଲିଛି ନା ନାଇଁ? ଏ ଦୌଡ଼ରେ ଯିଏ ଯେତିକି ଆଗକୁ ବଢ଼ିଗଲା, ଯେତେ ସମୟର ପାଖାପାଖି ହେଇଗଲା, ଭବିଷ୍ୟତ ଦୁନିଆର ଦୃଶ୍ୟ ବି ସାମ୍ନାରେ ଦେଖାଯିବ। खुशी बढ़ती जाएगी। और जिनको नज़ारे नज़दीक नहीं दिखाई पड़ते, उनको खुशी भी नहीं होगी। ଆମେ ରାସ୍ତାରେ ଚାଲୁଛନ୍ତି, ଲକ୍ଷ୍ୟ ଯଦି ସାମ୍ନାରେ ଦେଖାଗଲା, ତାହେଲେ କେତେ ଖୁସିରେ ଯାଉଛନ୍ତି ନା ନାଇଁ? ଯାହାକୁ ଲକ୍ଷ୍ୟ ଦେଖାଯିବନି, ସେମାନେ ଖୁସି ବି ଆସିବନି। अभी तो कलयुगी दुनिया से वैराग्य और सतयुगी नई दुनिया से बहुत प्यार होना चाहिए। ବାବା କହିଲେ କଳିଯୁଗ ଦେଖିଲେ ବୈରାଗ୍ୟ ଆସିଯିବା ଦରକାର ଆଉ ନୂଆ ଦୁନିଆ ସ୍ୱର୍ଗ ପ୍ରତି ସ୍ନେହ ରହିବା ଦରକାର। शिव बाबा याद रहेगा तो क्या याद आएगा? ଯଦି ବାବା ମନେ ରହୁଛି, ତାହେଲେ କିଏ ମନେ ପଡ଼ିବ? କୋଉଟା ମନେ ପଡ଼ିବ? बाबा की स्वर्ग की वर्षा भी याद रहेगा। ବାବା याद ଅଛି, ସ୍ୱର୍ଗର ସମ୍ପତ୍ତି ମନେ ରହିଲା। स्वर्ग का वर्षा याद रहेगा तो शिव बाबा याद रहेगा। ଯଦି ସ୍ୱର୍ଗକୁ ମନେ ପକେଇଲେ, ତାହେଲେ ବାବା ବି ମନେ ପଡ଼ିଯିବ। तुम बच्चे जानते ही हो ना, अभी तो हम स्वर्ग की तरफ जा रहे हैं और पांव तो नर्क तरफ है और सिर तो स्वर्ग के तरफ है। अभी तो छोटे बड़े सबकी वानप्रस्थ अवस्था है। କୃଷ୍ଣଙ୍କର ସବୁ ଚିତ୍ର ଦେଖିଛନ୍ତି? ହାତରେ ସ୍ୱର୍ଗର ଗୋଲା ଧରିଛନ୍ତି ଆଉ ତଳେ କ'ଣ ଅଛି? ନର୍କର ଗୋଲା। ଯେମିତି ପାଦରେ ଲାତ ମାରୁଛନ୍ତି ନା ନାଇଁ, ସେମିତି ବାବା କହିଲେ ପାଦ ଯେମିତି ନର୍କ ଆଡ଼େ ଆଉ ଚେହେରା ମୁଣ୍ଡ ସ୍ୱର୍ଗ ଆଡ଼େ ରହିବା ଦରକାର। तो बाबा को सदैव ये नशा रहता है, ओहो, हम तो जाकर ये बाल श्री कृष्ण बनूंगा। କାହାକୁ ନଶା ଥିଲା? ବ୍ରହ୍ମା ବାବାକୁ ନଶା ଥିଲା, ମୁଁ ଏ ପୁରୁଣା ଶରୀର ଛାଡ଼ିଦେଲେ ମୋର ନେକ୍ସଟ ଜନ୍ମ କୋଉଟା? ମୁଁ ଛୋଟ ଶ୍ରୀକୃଷ୍ଣ ଜନ୍ମ ନେବି। जिसके लिए इन एडवांस सौगात भी भेजते रहते हैं। ବାବାର ପିଲାମାନେ ଆଡଭାନ୍ସଲି ସବୁ ଯାକ ଗିଫ୍ଟ ଦଉଛନ୍ତି। କାହାକୁ? କୃଷ୍ଣଙ୍କର ଆତ୍ମାକୁ। जिनको पूरा निश्चय है, वो गोपिकाएं सौगात भेजती है, उन्हें तो अतीन्द्रिय सुख की वासना आती है। ଯାହାକୁ ପୁରା ନିଶ୍ଚୟ ହେଇଗଲା ଯେ ପରମାତ୍ମା ଆସିଛନ୍ତି ସ୍ୱର୍ଗ ତିଆରି କରିବା ପାଇଁ, ସ୍ୱର୍ଗର ପ୍ରଥମ ରାଜକୁମାର କିଏ ହେବେ? ଶ୍ରୀକୃଷ୍ଣ ହେବେ। ସେ ଶ୍ରୀକୃଷ୍ଣ ବର୍ତ୍ତମାନ ତ ବ୍ରହ୍ମା ରୂପରେ ଅଛନ୍ତି। ତ ଗୋପିକା ମାନେ ସବୁ ବହୁତ ପ୍ୟାର ସହିତ ସବୁ ଗିଫ୍ଟ ଆଣିକି ଦଉଥିଲେ, ଅତୀନ୍ଦ୍ରିୟ ସୁଖ ଯେମିତି ତାଙ୍କୁ ଆସିଯାଉଥିଲା। हम ही तो अमर लोक में देवता बनेंगे ना। ସେ ପିଲାମାନଙ୍କୁ ପୁରା ନଶା, ଭବିଷ୍ୟତରେ କ'ଣ ହବ? ଦେବତା ହବ। कल पहले भी तो हम ही बने थे, हमने ही तो 84 जन्म लिए। ये तो बाजोली याद रहे तो ओहो सौभाग्य है। ବାବା କହିଲେ 84 ଜନ୍ମର ଯଦି ବାଜୋଲି ମନେ ରହିଲା, ବାବା କହିଲେ ଓହୋ ସୌଭାଗ୍ୟ ଅଟେ। सदैव अतः खुशी में रहो, बहुत बड़ी लॉटरी मिल रही है। ବାବା କହିଲେ କେତେ ବଡ଼ ଲଟରୀ ନା ନାଇଁ? ତ ବାବା କହିଲେ ସବୁବେଳେ ପିଲାମାନେ ଖୁସିରେ ରୁହ। 5000 वर्ष पहले भी हमने तो राज्य भाग्य पाया था।
और कल ही तो पाएंगे। ड्रामा में नोंद है, जैसे कल पहले जन्म लिया था वैसे ही जन्म लेंगे, वही हमारे माँ बाप होंगे। ଯେମିତି କଳ୍ପ ପୂର୍ବରୁ ଜନ୍ମ ନେଇଥିଲେ, ଆଉ ଥରେ ସେମିତି ଜନ୍ମ ନେବା। ସେମିତି ଯେଉଁମାନେ ମା ବାପା ଥିଲେ, ଏବେ ବି ସେ ମା ବାପା ଏକା ହେବେ। श्री कृष्ण का बाप जो था ना, वही फिर बनेगा। କୃଷ୍ଣଙ୍କର ଯିଏ ପିତା ଥିଲେ, ଆଉ ଥରେ ସତ୍ୟଯୁଗ ଆସିଲେ ସେ ହିଁ ପିତା ବନିଯିବେ। ऐसे ऐसे जो सारा दिन विचार करते रहेंगे, वो तो बहुत रमणीकता में रहेंगे। ଯେଉଁମାନେ ଜ୍ଞାନର ବିଚାର ସାଗର ମନ୍ଥନ କରୁଛନ୍ତି, ସେମାନଙ୍କର ଅବସ୍ଥା କେମିତି ରହିବ? ବହୁତ ରମଣୀକ ରହିବ। विचार सागर मंथन जो नहीं करते तो गया अनहेल्दी हो। ଯଦି ଜ୍ଞାନର ଚିନ୍ତନ ମନ୍ଥନ ଚାଲୁନି, ତାହେଲେ ବାବା କହିଦେଲେ ସେ ପିଲାମାନେ ସୁସ୍ଥ ସବଳ ନାହିଁ, ସବୁ ରୋଗୀ ଯାକ ନା ନାହିଁ? तो बाबा के गौ भोजन खाती है, सारा दिन उगारती रहती है ना, मुख तो चलता ही रहता है। मुख ना चले तो समझा जाता बीमार है, यह भी तो ऐसा है। ଗାଈ ଫାଷ୍ଟରେ ଖାଇ ଦଉଛି, ତାପରେ କ'ଣ କରୁଛି? ତାକୁ ପାକୁଳଉଛି। ଯଦି ପାକୁଳେଇବନି, ତାହେଲେ ଭାବୁଛନ୍ତି କ'ଣ, ସିଏ ତ ପୁରା ରୋଗୀ ହେଇଗଲା। ବାବା କହିଲେ ଏଇଠି ମଧ୍ୟ ଯେଉଁମାନେ ଜ୍ଞାନ ଶୁଣୁଛନ୍ତି, ଯଦି ବିଚାର ସାଗର ମନ୍ଥନ ଚାଲୁନି, ତାହେଲେ ସେମାନେ ବି ସବୁ ରୋଗୀ। ହଁ, तो बाबा कहते बेहद का बाबा और दादा दोनों का मीठे मीठे बच्चों से बहुत लव है। कितना प्यार से पढ़ाते हैं ना। ବାବାର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଅଛି। ସେଥିପାଇଁ ପ୍ରତ୍ୟେକ ଦିନ ପିଲାମାନଙ୍କୁ କେମିତି ପାଠ ପଢ଼ଉଛନ୍ତି? ବହୁତ ସ୍ନେହପୂର୍ବକ। काले से गोरा बना देता है। बच्चों को भी खुशी का पारा चढ़ना चाहिए। ଆତ୍ମା ମାନେ କଳା ହେଇଯାଇଥିଲେ, ପାଠ ପଢ଼େଇ ପଢ଼େଇ ବାବା ଗୋରା କରିଦଉଛନ୍ତି। ପିଲାମାନଙ୍କୁ ତ ବହୁତ ଖୁସି ରହିବା ଦରକାର। पारा चढ़ेगा कैसे? ବାବା କହିଲେ ଜ୍ଞାନ ତ ଆସିଗଲା, ଖୁସିର ପାରଦ କେମିତି ଚଢ଼ିବ? କେମିତି ଚଢ଼ିବ? तो बाबा की याद की यात्रा से। बाबा कल्प कल्प बहुत प्यार से लवली सर्विस करता है। पांच तत्व सहित सबको पावन बना देता। कितनी बड़ी बेहद की सेवा है ना। बाबा बहुत प्यार से बच्चों को शिक्षा भी देता रहता है, क्योंकि बच्चों को सुधारना बाप व टीचर का ही तो काम है। ପିଲାମାନଙ୍କୁ ଶିକ୍ଷା ଦେବା ଏଇଟା ହେଉଛି ବାବାର କାମ ନା ନାଇଁ? ପିଲାମାନଙ୍କୁ ସୁଧାରିବା କାହାର କାମ? ବାପା ଆଉ ଶିକ୍ଷକର କାମ ଅଟେ। तो बाबा की है श्रीमत, जिससे ही श्रेष्ठ बनोगे और जितना प्यार से याद करोगे ना, उतना श्रेष्ठ बन जाओगे। यह भी चार्ट में लिखना चाहिए, हम श्रीमत पर चलते हैं व अपनी मत पर चलते हैं। ବାବା କହିଲେ ଚାର୍ଟରେ ଲେଖ, ବାବା ଯେଉଁ ଶ୍ରୀମତ ଦଉଛନ୍ତି, ସେ ଶ୍ରୀମତ ପ୍ରମାଣ ମୁଁ ଆତ୍ମା ଚାଲୁଛେ ନା ନିଜର ମତ ଅନୁସାରେ ଚାଲୁଛେ। श्रीमत पर चलने से तुम एक्यूरेट बनेंगे। ଏ ସଙ୍ଗମ ଯୁଗରେ ଏକ୍ୟୁରେଟ୍ କିଏ ହେବ? ଯେ ବାବାର ପ୍ରତ୍ୟେକ ଶ୍ରୀମତକୁ ମାନିକି ଶ୍ରୀମତ ପ୍ରମାଣ ଚାଲୁଛନ୍ତି। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଲେ ଶଶୀ ମାତାଜୀ? ଆଉ ମାତାଜୀ?
ବାବା କହିଲେ ପ୍ରଥମେ ସଦାପ୍ରତି ଆରମ୍ଭ କରିବେ। ତୃତୀୟରେ ନିଜ ସମୟରେ ମନେ ରଖିବେ। ଯେତେ ପଢ଼ିବେ ଅଧିକ ପଢ଼ିବେ। ଆଉ ନିଜକୁ ଆତ୍ମା ଭାବିକି ବାବା ବିନା ଖାତାରେ ଅବଶ୍ୟ ହେବ।
ହେଇଗଲା ମୁରଲି। हाँ, तो आज बाबा ने कहा अपने आप से प्रण करना है, हम अपना टाइम वेस्ट नहीं करेंगे, संगम का हर पल सफल करेंगे, हम बाबा को कभी भी नहीं भूलेंगे, स्कॉलरशिप लेकर ही रहेंगे।
ଆଜି ନିଜ ସହିତ ପୁରା ନିଜେ ପ୍ରତିଜ୍ଞା କରିଦେବ। କ'ଣ ପ୍ରତିଜ୍ଞା କରିବା ଆଜି? ବାବା, ଏ ସଙ୍ଗମର ସମୟକୁ ମୁଁ ଟିକେ ବି ନଷ୍ଟ କରିବିନି। ସଙ୍ଗମର ପ୍ରତ୍ୟେକ ସେକେଣ୍ଡକୁ ମୁଁ ଆତ୍ମା ସଫଳ କରିବି। ମୁଁ କେବେ ବି ମିଠା ବାବାକୁ ଭୁଲିବିନି। ଆଉ ପାଠ ପଢ଼ିକି ମୋତେ ସ୍କଲାରସିପ୍ ନେବାର ଅଛି। ବାବା କହିଲେ ପୁରା ପ୍ରତିଜ୍ଞା କରିଦିଅ। सेकंड पॉइंट, सदा स्मृति रहे, अभी हमारी वानप्रस्थ अवस्था है, पाँव नर्क तरफ है और सिर स्वर्ग तरफ है। बाजोली को याद कर अतः खुशी में रहना है। देही अभिमानी बनने की मेहनत करनी है। ବାବା କହିଲେ ସବୁବେଳେ ମନେ ରଖ, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କର ପାଦ କୋଉ ପଟେ ଅଛି? ନର୍କ ଆଡ଼େ। ମୁଣ୍ଡ କୋଉ ପଟେ ଅଛି? ସ୍ୱର୍ଗ ଦୁନିଆ ଆଡ଼େ। ବାବା କହିଲେ ବାଜୋଲିକୁ ସବୁବେଳେ ମନେ ରଖ, ଅତଃ ଖୁସିରେ ରୁହ। ଆମେ କ'ଣ ଥିଲେ, କ'ଣ ହେଇଛନ୍ତି, ଆମକୁ ଭବିଷ୍ୟତରେ କ'ଣ ହବାର ଅଛି। ତ ବାବା କହିଲେ ଆତ୍ମ ଅଭିମାନୀ ହବାର ପିଲାମାନେ ମେହନତ କର। ପରିଶ୍ରମ ଲାଗୁଛି ନା ନିଜକୁ ଆତ୍ମା ନିଶ୍ଚୟ କରିକି ଆତ୍ମିକ ଦୃଷ୍ଟିରେ ଦେଖିବା ପାଇଁ। କିନ୍ତୁ ବାବା କହିଲେ ବିନା ମେହନତରେ ମୁଁ ମୁକୁଟ ଦେବିନି। ହଁ, ମେହନତ କରିବାର ଏକା ଅଛି। ତ ବାବା କହିଲେ କୋଉ ମେହନତ କର? ଆତ୍ମ ଅଭିମାନୀ ହେବା ପାଇଁ। ଆଜିର वरदान, अपनी सर्वश्रेष्ठ पोजीशन की खुमारी द्वारा अनेक आत्माओं का कल्याण करने वाले ଅଥରିଟି ସ୍ୱରୂପ ଭବ। ଆଜି ବାବାର ବରଦାନ କୋଉଟା ମିଳିଲା? ଅଥରିଟିର ସ୍ୱରୂପ ହେଇଯାଅ। हम ऑलमाइटी अथॉरिटी के बच्चे हैं, यह तो सर्वश्रेष्ठ पोजीशन है। ମୁଁ କାହାର ସନ୍ତାନ ଅଟେ? ଦୁନିଆର ସର୍ବୋଚ୍ଚ ସତ୍ତା ଯେ ସବୁଠୁ ଶକ୍ତିଶାଳୀ, ସେ ଅଲମାଇଟି ବାବାର ମୁଁ ସନ୍ତାନ ଅଟେ। यह सर्वश्रेष्ठ पोजीशन, इस पोजीशन की खुमारी में रहो तो माया की अधीनता समाप्त हो जाएगी। ଏଇ ଯଦି ନଶାରେ ରହିବା, ମୁଁ କାହାର ସନ୍ତାନ ଅଟେ, ଅଲମାଇଟି ବାବାର ସନ୍ତାନ ଅଟେ, ତ ସେଇଠି ମାୟାର ଯେତିକି ଅଧୀନତା ପୁରା ସମାପ୍ତ ହେଇଯିବ। इस अथॉरिटी का स्वरूप बनने से किसी भी आत्मा का कल्याण कर सकते हो। ଯଦି ଏ ଅଥରିଟିରେ ନିଜକୁ ସ୍ଥିତ କରିଦେଲେ, ଆମେ କୌଣସି ଆତ୍ମାର ମଧ୍ୟ କଲ୍ୟାଣ କରିପାରିବା। जो सदा इस खुमारी में रहते, वो सदा काल का राज्य भाग्य प्राप्त करते हैं। यह अथॉरिटी सदा कायम रखो तो विश्व आपके आगे झुकेगी, आप किसी के आगे झुक नहीं सकते हो। ଯଦି ଏ ଅଥରିଟିରେ ସବୁବେଳେ ଆମେ ସ୍ଥିର ରହିକି ରହିଲୁ, କୋଉ ଅଥରିଟି ଆଜି ବାବା ଦେଲେ? ମୁଁ ଅଲମାଇଟି ଅଥରିଟି ବାବାର ସନ୍ତାନ। ଏ ଅଥରିଟିରେ ସ୍ଥିତ ରହିଲେ ବିଶ୍ୱ ଆମ ସାମ୍ନାରେ ଝୁକିବ। ଆମକୁ କାହା ସାମ୍ନାରେ ଝୁକିବା ଆବଶ୍ୟକତା ଏକା ନା। କିନ୍ତୁ ସେତିକି ନଶା ରହିବା ଦରକାର, ଯଦି ସ୍ୱମାନରେ ସ୍ଥିତ ହେବା। ଆଜିର ସ୍ଲୋଗାନ, करावनहार बाबा की स्मृति से मैंपन को समाप्त करो। ସବୁଠୁ ବଡ଼ ମାୟାର ବିଘ୍ନ କୋଉଠୁ ଆରମ୍ଭ ହଉଛି? ମୁଁପନ ଠାରୁ। ବାବା କହିଲେ ମୁଁପନକୁ ସମାପ୍ତ କେମିତି କରିବା? ସବୁ ଯାହା କରୁଛନ୍ତି କିଏ? ବାବା। ବାବାର ଜ୍ଞାନ, ଗୁଣ, ଶକ୍ତି ଯଦି ମଦତ ନଥାନ୍ତା, ଆମେ ପିଲାମାନେ କିଛି ବି କରିପାରିନଥାନ୍ତୁ। ତାହେଲେ କରି କରେଇବା ବେଲେ ଯଦି ବାବାର ୟାଦ ରହିଲା, ତାହେଲେ ମୁଁପନ ସେଠି ସମାପ୍ତ ହେଇଯିବ। अव्यक्त इशारा, महान बनने के लिए मधुरता और नम्रता का गुण को धारण करो। मधुरता द्वारा बाबा की समीपता का साक्षात्कार करा। मधुरता द्वारा कार ସାକ୍ଷାତକାର କରେଇବା? ବାବାର ଅତି ନିକଟବର୍ତ୍ତିତାର। आपके संकल्प में भी मधुरता, बोल में भी मधुरता, कर्म में भी मधुरता हो, यह बाबा की समीपता है। इसलिए बाबा भी तो रोज कहता है ना, क्या कहता है? मीठे मीठे बच्चों। तो बच्चे भी रेस्पॉन्ड करते हैं, मीठे मीठे बाबा। ये रोज का मधुरता का बोल मधुर बना देता है ना। ତ ବାବା କହିଲେ ମୋର ପିଲାମାନେ ସଂକଳ୍ପରେ ମଧୁରତା, ବଚନରେ ମଧୁରତା, କର୍ମରେ ମଧୁରତା, ଯେତିକି ମଧୁରତାର ଗୁଣକୁ ଆଣିବା, ସେତିକି ବାବାର ଅତି ପାଖାପାଖି ହେଇଯିବ। ଯେମିତି ବାବା ପ୍ରତ୍ୟେକ ଦିନ ପିଲାମାନଙ୍କୁ କହୁଛନ୍ତି, କୋଉ ଶବ୍ଦ କହୁଛନ୍ତି? ମିଠା ମିଠା ପିଲାମାନେ।
ପିଲାମାନେ ବହୁତ ଉତ୍ସାହ ସହିତ ରେସ୍ପଣ୍ଡ କରୁଛନ୍ତି, ମୋର ମିଠା ମିଠା ବାବା। ଏ ଯୋଉ ରୋଜର ମଧୁରତାର ଯୋଉଟା ଶବ୍ଦ ପିଲାମାନଙ୍କୁ ମଧ୍ୟ ମିଠା ବା ମଧୁର ବନେଇ ଦଉଛି। ଆଜିର ସମାନ ହେଉଛି मैं ଅଥରିଟି ସ୍ୱରୂପ ଆତ୍ମା। କୋଉ ଅଥରିଟିରେ ସ୍ଥିତ ରହିବା? ଅଲମାଇଟି ଅଥରିଟି ବାବାର ମୁଁ ସନ୍ତାନ। ଏଇ ଯୋଉ ସମାନ ମାୟାର ପୁରା ଚିହ୍ନ ବର୍ଣ୍ଣକୁ ସମାପ୍ତ କରିପାରିବ। ଆମେ କାହା ସାମ୍ନାରେ ଝୁକିବା ଦରକାର ନାହିଁ, ବିଶ୍ୱ ଆମ ସାମ୍ନାରେ ଝୁକିବ। ମୁରଲୀର ସାର ଥିଲା, तुम देह अभिमान का द्वार बंद कर दो तो माया का तूफान आना बंद हो जाएगा। ଆଜି ସବୁ କବାଟ ସବୁ ବନ୍ଦ କରିବା। କୋଉଟା? ଦେହର ଅଭିମାନର କବାଟ। ତ ବାବା କହିଲେ ବନ୍ଦ କରିଦେଲେ ତୁଫାନ ବି ଆଉ ଆସିବାର ନାହିଁ। ଆଚ୍ଛା,